ଥରେ ବିଚାର କରନ୍ତୁ, ଆମ ଜୀବନ ସମ୍ପୂର୍ଣ୍ଣ ଲକ୍ଷ୍ୟ ଚାରିପଟେ ଘୁରି ବୁଲୁଛି। ହଁ, ଆପଣଙ୍କୁ ଲାଗିପାରେ ଏହା କିପରି? ତେବେ ଶୁଣନ୍ତୁ। ଆପଣ ଶୋଇବା ପରେ ସକାଳୁ ଶୀଘ୍ର ଉଠିବା ଗୋଟିଏ ଲକ୍ଷ୍ୟ। ଉଠିବା ପରେ ସ୍କୁଲ, କଲେଜ ବା ଅଫିସ ଯିବା ମଧ୍ୟ ଆଉ ଗୋଟିଏ ଲକ୍ଷ୍ୟ ହୋଇପାରେ। ଲକ୍ଷ୍ୟ ଛୋଟ ହୋଇପାରେ ଅବା ବଡ଼, କିନ୍ତୁ ଲକ୍ଷ୍ୟ ଲକ୍ଷ୍ୟ ହୋଇଥାଏ। ଏହା ନେଗେଟିଭ ବା ପଜିଟିଭ ମଧ୍ୟ ହୋଇପାରେ। ଜରୁରୀ ନୁହେଁ ଯେ ଲକ୍ଷ୍ୟ ସବୁବେଳେ ପଜିଟିଭ ହିଁ ହୋଇଥିବ। ଲୋକଙ୍କର ବୁଦ୍ଧି ଆଉ ଆବଶ୍ୟକ ଅନୁସାରେ ଏହା ତିଆରି ହୋଇଥାଏ। ଯେପରି ଗୋଟିଏ ଷ୍ଟୁଡେଣ୍ଟର ଲକ୍ଷ୍ୟ ଭଲ ପାଠ ପଢିବା, ଗୋଟିଏ ବିଜନେସମ୍ୟାନର ଲକ୍ଷ୍ୟ ଅଧିକା ପ୍ରଫିଟ ରୋଜଗାର କରିବା। ଠିକ୍ ସେହିପରି ଯଦି ଆମେ ନେଗେଟିଭ ଦିଗରେ ଦେଖିବା, ଗୋଟିଏ ଚୋରର ଲକ୍ଷ୍ୟ ହୋଇପାରେ ଅଧିକା ଚୋରି କରିବା, ଆଉ ଗୋଟିଏ ଠକର ଲକ୍ଷ୍ୟ ହୋଇପାରେ ଅନ୍ୟକୁ ଠକିବା। ତେଣୁ ଲକ୍ଷ୍ୟ ସ୍ଥିର କରିବା ପୂର୍ବରୁ ଆପଣଙ୍କର ଇଣ୍ଟେନସନ ଠିକ୍ ରହିବା ଆବଶ୍ୟକ। ଭଲ ଲକ୍ଷ୍ୟ ଆମକୁ ଉଚ୍ଚ ଆଡ଼କୁ ନେଇଯାଇଥାଏ। ଏହାର ଅର୍ଥ ନୁହେଁ ଯେ ଗ୍ରାଉଣ୍ଡ ଫ୍ଲୋରରୁ ଟପ୍ ଫ୍ଲୋରକୁ ନେଇଯାଇଥାଏ। ଏହାର ଅର୍ଥ ହେଲା ଉଚ୍ଚ ଲକ୍ଷ୍ୟକୁ ହାସଲ କରିବା ଦ୍ୱାରା ଆମେ ସମାଜରେ ପ୍ରତିଷ୍ଠିତ ହୋଇପାରିବା, ସମାଜ ଆମଠାରୁ ପ୍ରେରିତ ହୋଇପାରିବ। ଆପଣ ଚାହୁଁଥିବା ସେହି ସବୁ ଜିନିଷକୁ ପାଇପାରିବେ, ଯେପରି ଅଧିକା ଟଙ୍କା ରୋଜଗାର କରିପାରିବେ, ଭଲ ପାଇବା ଓ ସମ୍ମାନକୁ ପାଇପାରିବେ, ଅନ୍ୟକୁ ସାହାଯ୍ୟ ଆଉ ସହାୟତା କରିପାରିବେ, ଆଉ ଏହିପରି ବହୁତ କିଛି। କିନ୍ତୁ ସବୁଠାରୁ ବଡ଼ ପ୍ରୋବ୍ଲେମ ହେଲା ଅଲମୋଷ୍ଟ ଲୋକ ଲାଇଫରେ ଲକ୍ଷ୍ୟ ହିଁ ତିଆରି କରିନଥାନ୍ତି। ସେ ତାଙ୍କ ଜୀବନରେ କେବେ ସିରିୟସ୍ ହିଁ ନଥାନ୍ତି। ଗୋଟିଏ ଏକ୍ଜାମ୍ପଲରୁ ଆପଣମାନେ ବୁଝିଯିବେ ଜୀବନରେ ଗୋଲର କେତେ ଆବଶ୍ୟକ ରହିଛି। ଥରେ ଭାବନ୍ତୁ, ଆପଣ ସମର ଭେକେସନ ବା ୱିଣ୍ଟର ଭେକେସନରେ 15 ଦିନ ଟୁର୍ ପାଇଁ 3 ମାସ ଆଗରୁ ଟିକେଟ ବୁକିଂ କରିସାରିଥାନ୍ତି। ଆଉ କେମିତି ଯିବେ, କେଉଁଠାରେ ରହିବେ, କେଉଁ ଆଡ଼କୁ ବୁଲିବାକୁ ଯିବେ, ସେଇଥିପାଇଁ ମଧ୍ୟ ପ୍ଲାନିଂ କରିସାରିଥାନ୍ତି। ହେଲେ ଆପଣଙ୍କର ପୁରା ଜୀବନ ପାଇଁ କେବେ ଗୋଟିଏ ଦିନ ମଧ୍ୟ ବସିକି ପ୍ଲାନିଂ କରିଛନ୍ତି କି? ଉତ୍ତର ହୁଏତ ଅଲମୋଷ୍ଟ ନା ହୋଇପାରେ। ବେଳେବେଳେ ଅସୁବିଧା ହୋଇଥାଏ ଗୋଲକୁ ସେଟ୍ କରିବା ପାଇଁ। ତେଣୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସରଳ ଆଉ ସହଜ ତରିକା କହିବି, ଯାହାକୁ ଆପଣ ଆପଣାଇ ନିଜ ଗୋଲକୁ ସେଟ୍ କରିପାରିବେ। ପ୍ରଥମ ଲ ହେଲା ଷ୍ଟାର୍ଟ ୱିଥ୍ your vision. ନିଜେ ପ୍ରଥମେ କ୍ଲିୟର ହୋଇଯାଆନ୍ତୁ ଆପଣଙ୍କୁ କ'ଣ ଦରକାର ଅଛି। ଆପଣଙ୍କର ଭିଜନ କ୍ଲିୟର ହେବା ଆବଶ୍ୟକ, ଯାହାଫଳରେ ଆପଣଙ୍କ ସବକନସିୟସନେସ୍ ବ୍ରେନ୍ କାର୍ଯ୍ୟ କରିପାରିବ। ଯଦି ଆପଣଙ୍କର ଗୋଲକୁ ଗୋଟିଏ ପେପରରେ ଲେଖି ଦେଉଛନ୍ତି, ତେବେ ତାହା ପୂରଣ ହେବାର ଚାନ୍ସ 5% ଅଧିକା ବଢିଯିବ। କିଛି ସମୟ ବାହାର କରନ୍ତୁ, ନିଜ ଗୋଲକୁ ଭିଜନ ଦିଅନ୍ତୁ, ଆଖି ବନ୍ଦ କରି ବିଚାର କରନ୍ତୁ ଏଣ୍ଡ ରେଜଲ୍ଟ କିପରି ହେବ। ନିଜକୁ ଆଚିଭର ମୋଡରେ ଦେଖନ୍ତୁ। ଲ ନମ୍ବର 2 ହେଲା ଆସ୍କ the right question. ନିଜକୁ କୋଶ୍ଚିନ୍ କରନ୍ତୁ ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଏହି କୋଶ୍ଚିନ୍ ଆପଣଙ୍କ ମାଇଣ୍ଡ ସେଟ୍ର ଲେବଲକୁ ଇମ୍ପ୍ରୁଭ କରିଦେବ, ଥିଙ୍କିଂ ଲେବଲକୁ ବଢ଼ାଇଦେବ। ଆଉ ଥାର୍ଡ ଲ ହେଲା ଲୁକ୍ ଏଟ୍ your habit. ଆପଣଙ୍କର ଡେଇଲି ହେବିଟ୍ କଣ୍ଟ୍ରୋଲ କରିଥାଏ ଆପଣଙ୍କର ଫ୍ୟୁଚର ରେଜଲ୍ଟ। ତେଣୁ ନିଜ ହେବିଟ୍କୁ ଚେଞ୍ଜ କରିଦିଅନ୍ତୁ। ଯଦି ଆପଣ social media, TV, gossip, friends party, chat, message ଏହିପରି ଫାଲତୁ କାମରେ ସମୟକୁ ବ୍ୟବହାର କରୁଛନ୍ତି, ତେବେ ଫ୍ୟୁଚରରେ ଏହା ଆପଣଙ୍କର ହେବିଟ୍ରେ ବଦଳିଯିବ। ତେଣୁ କଷ୍ଟ ହେଉ ବରଂ ଏବେଠାରୁ ହିଁ ଏହାକୁ ଚେଞ୍ଜ କରିନିଅନ୍ତୁ। ନିଜ ନେଗେଟିଭ ରେଜଲ୍ଟର ସୋର୍ସକୁ ଆଇଡେଣ୍ଟିଫାଇ କରନ୍ତୁ ଆଉ ତାକୁ ଚେଞ୍ଜ କରିଦିଅନ୍ତୁ। ଫୋର୍ଥ ଲ ହେଲା ସେଟ୍ ଏ ଡେଟ୍। ଯଦି ଆପଣଙ୍କର ଗୋଲ ସମୟ ସୀମା ଭିତରେ ନଥିବ, ତେବେ ଆପଣ ସବୁବେଳେ ନିଜକୁ ଏକ୍ସକ୍ୟୁଜ ଦେବାରେ ଲାଗିବେ। ତେଣୁ ଆପଣଙ୍କର ଗୋଲ ଟାଇମ ବାଉଣ୍ଡ ମଧ୍ୟରେ ହେବା ଆବଶ୍ୟକ। ପଞ୍ଚମ ନିୟମ ହେଲା ଭିଜୁଆଲାଇଜ ଆଉ ରିଭ୍ୟୁ କରନ୍ତୁ ରେଗୁଲାରି। ସବୁବେଳେ ନିଜ ଗୋଲକୁ ଭିଜୁଆଲାଇଜେସନ କରନ୍ତୁ। ଗୋଟିଏ ଭିଡିଓ ଫର୍ମାଟକୁ ନିଜ ମାଇଣ୍ଡରେ ପ୍ଲେ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ରେନ୍ ପାୱାରଫୁଲ ଏନର୍ଜି ପ୍ରଡ୍ୟୁସ କରିବ। ସେହି ଏନର୍ଜି ଆପଣଙ୍କୁ ହେଲ୍ପ କରିବ ନିଜ ଗୋଲକୁ ଆଚିଭ କରିବା ପାଇଁ। ଆପଣମାନେ ଯଦି ଏହି ଷ୍ଟେପକୁ ଫଲୋ କରୁଛନ୍ତି, ତେବେ ଆପଣଙ୍କର ଡ୍ରିମ୍ ଲାଇଫକୁ ସହଜରେ ପାଇପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ ଲାଗିଲା, ତେବେ ଆପଣ ଭିଡ଼ିଓଟିକୁ ସେୟାର ନିଶ୍ଚୟ କରିବେ ଆଉ କମେଣ୍ଟ କରି ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। Finally, thanks for watching.